ନମସ୍କାର, ଏଡିଟର୍ସ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯଯାତି ମହାନ୍ତି। ଆଜି ଆମେ ପ୍ରସଙ୍ଗ ନେଇଛୁ ମିଛ ସାମ୍ୱାଦିକ। ନିଜକୁ ସାମ୍ୱାଦିକ ପରିଚୟ ଦେଉଥିବା ୬ ଦଲାଲକୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ବାଡ୍। ଗୋଟିଏ ଘିଅ କମ୍ପାନୀ ମାଲିକଠାରୁ ଦାଦା ବଟି ମାଗୁଥିବା ବେଳେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ କ୍ୟାମେରା, ଏକ ୱେବ୍ ଚ୍ୟାନେଲର ଲୋଗୋ ଥିବା ମାଇକ୍ରୋଫୋନ୍, ଆଇଡି ପ୍ରୁଫ, କାର, bike ଆଉ ଟଙ୍କା ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ଗତ କିଛି ବର୍ଷ ହେବ ୱେବ୍ ଚ୍ୟାନେଲ ଖୋଲି ରାଜଧାନୀରେ ବିଭିନ୍ନ ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇ ଆସୁଥିଲା। ଏମାନଙ୍କୁ ସହଯୋଗ କରୁଥିବା ଆଉ ୩ ଅଭିଯୁକ୍ତ ଏବେ ବି ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ସାମ୍ବାଦିକତା ହେଉଛି ଏକ ସମ୍ମାନୀୟ ପେସା। ସରକାର ଓ ସାଧାରଣ ଲୋକଙ୍କ ମଧ୍ୟରେ ସେତୁ ଭାବେ କାମ କରନ୍ତି ସାମ୍ୱାଦିକ। ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବା ଏକ ସାମ୍ବାଦିକର ଅସଲ କାମ। ଏହା ସହ ଆମ ଚାରିକଡ଼େ ଦୈନନ୍ଦିନ ଘଟୁଥିବା ଘଟଣା, ଦୁର୍ଘଟଣା ଲୋକଲୋଚନକୁ ଆଣିବା ପାଇଁ ସାମ୍ବାଦିକଟିଏ ଦିନରାତି ପ୍ରୟାସ କରିଥାଏ। ହେଲେ ସମୟ ବଦଳିବା ସହ ସାମ୍ବାଦିକତାର ଚିତ୍ର ଓ ଚରିତ୍ର ବଦଳୁଛି କି? କିଛି ଖଳ ପ୍ରକୃତିର ଲୋକେ ସାମ୍ବାଦିକତା ବାହାନାରେ ଡରାଇ ଧମକାଇ ଅର୍ଥ ରୋଜଗାର କରିବାର ପନ୍ଥା ଭାବେ ବାଛି ନେଇଛନ୍ତି। ସାମ୍ବାଦିକତାର ଅସଲ ଉଦ୍ଦେଶ୍ୟ ନ ଜାଣି ନ ବୁଝି ଦଲାଲ ଭୂମିକା ନିଭାଉଛନ୍ତି। ଦିନ ବଦଳିବା ସହ ସାମ୍ବାଦିକତାରେ ଏବେ ଧୀରେ ଧୀରେ କଳଙ୍କ ମଧ୍ୟ ଲାଗିବା ଆରମ୍ଭ ହେଲାଣି। କିଛି ଅପାଠୁଆ ଦଲାଲ ନିଜକୁ ସାମ୍ୱାଦିକ କହି ସାଧାରଣ ଲୋକଙ୍କୁ ଲୁଟିବା ଆରମ୍ଭ କରିଛନ୍ତି। ଫଳରେ ଏହି ପେସା ପ୍ରତି ଲୋକଙ୍କ ଭରସା ତୁଟିବାରେ ଲାଗିଛି। ଏଭଳି କିଛି ଦଲାଲ ମିଛ ସାମ୍ବାଦିକକୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ବାଡ୍। ସେମାନଙ୍କ ନିକଟରୁ ଯାହା ଜବତ ହେଇଛି ଏବଂ ସେମାନଙ୍କୁ ମଧ୍ୟ ଜେଲ୍ ପଠାଯାଇଛି। ଗତ 22 ତାରିଖରେ ଅଭିଯୁକ୍ତମାନେ ତମାଣ୍ଡୋ ଥାନା ଅନ୍ତର୍ଗତ ଥିବା ଭଗବାନପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଏକ ଘିଅ କମ୍ପାନୀ ମାଲିକଙ୍କଠାରୁ 4 ଲକ୍ଷ ଟଙ୍କା ବଟି ମାଗିଥିଲେ। ଟଙ୍କା ନ ଦେବାରୁ ଜୋର ଜବରଦସ୍ତି 1,80,000 ଟଙ୍କା ସେମାନେ ଲୁଟି ନେଇଥିଲେ। ପରବର୍ତ୍ତୀ ସମୟରେ ସେମାନେ କମ୍ପାନୀ ମାଲିକଙ୍କୁ ଆହୁରି ଟଙ୍କା ମାଗିବା ଆରମ୍ଭ କରିଥିଲେ, ଯାହାକୁ ନେଇ ଅଭିଯୋଗକାରୀ ସ୍ପେଶାଲ ସ୍କ୍ୱାଡ୍ର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ଦଲାଲମାନଙ୍କୁ ଗିରଫ କରିଥିଲା। ଗିରଫ ମିଛ ସାମ୍ବାଦିକଙ୍କ ନାଁରେ ଭୁବନେଶ୍ୱର ଓ ଅନ୍ୟାନ୍ୟ ସ୍ଥାନରେ ଏକାଧିକ ମାମଲା ରହିଥିବା ଜାଣିବାକୁ ମିଳିଛି। ଗତ କିଛି ବର୍ଷ ହେବ ଅଭିଯୁକ୍ତମାନେ ଅନେକ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ୱେବ୍ ଚ୍ୟାନେଲ ଖୋଲି ଦାଦାବଟି ଆଦାୟ କରୁଥିବା ଏଭଳି ଦଲାଲଙ୍କ ବିରୋଧରେ ଏବେ ସ୍ୱର ଉଠାଇବାର ସମୟ। କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକ ହୋଇପଡ଼ିଛି। ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ପରେ ଅସଲି ଓ ନକଲି ସାମ୍ବାଦିକଙ୍କୁ ନେଇ ସାଧାରଣ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ବଢ଼ିବା ସ୍ୱାଭାବିକ। ବାସ୍ତବରେ କେଉଁଠି ରହୁଛି ଭୁଲ? କିଭଳି ଏହି ଦଲାଲମାନେ ସାମ୍ବାଦିକତା ଭଳି ଏକ ପବିତ୍ର ବୃତ୍ତିକୁ କଳଙ୍କିତ କରିବାରେ ସକ୍ଷମ ହେଉଛନ୍ତି? ଏମାନଙ୍କୁ ସାହସ ଦେଉଛି କିଏ? କାହା ବାହୁବଳରେ ଏମାନେ ବଳିଆନ ହେଉଛନ୍ତି? ଦଲାଲଙ୍କ ଏଭଳି କାରନାମାକୁ ରୋକିବାକୁ ସରକାର ନା ଗଣମାଧ୍ୟମ ସଂସ୍ଥା ନା ପୋଲିସ, କାହାକୁ ଅଧିକ ଦାୟିତ୍ୱ ନେବାକୁ ପଡ଼ିବ? କ'ଣ ରହିଛି ସମୟର ଆବଶ୍ୟକତା? ଏସବୁକୁ ନେଇ ଆମେ ଆଲୋଚନା କରିବା। ଆଲୋଚନାରେ ମୋ ସହିତ ଷ୍ଟୁଡ଼ିଓରେ ରହୁଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ୱାଦିକ, ଏବଂ ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଅବସରପ୍ରାପ୍ତ ପୋଲିସ ଅଧିକାରୀ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଅକ୍ଷୟ ବାବୁ ଆପଣଙ୍କ ପାଖରୁ। ଏଭଳି ଏକ ଖବର ଯେତେବେଳେ ଆପଣଙ୍କ ସାମ୍ନାକୁ ଆସିଲା, ଆଜି ଦିନସାରା ଏହାକୁ ନେଇକି ଚର୍ଚ୍ଚା ମଧ୍ୟ ରହିଲା। ଆପଣ ଏତେ ଦିନ ଧରି ସାମ୍ବାଦିକତା କରୁଛନ୍ତି, ଏ ଖବର ଆସିବା ପରେ ଆପଣଙ୍କ ମନରେ ତୁରନ୍ତ ପ୍ରତିକ୍ରିୟା କ'ଣ ଆସିଲା?
ତ ଏଠି ଆପଣ ଯେଉଁମାନେ ଆସିଛନ୍ତି, ଏମାନେ 8-10 ବର୍ଷ ହେଲା ଏଇଭଳି ଶହ ଶହ, ଇଏ ତ 6-7 ଧରା ପଡ଼ିଛନ୍ତି। ସାରା ଓଡ଼ିଶାରେ ଆପଣ ଯଦି ସଂଖ୍ୟା ଗଣିବେ, ହଜାରେ ପାଖାପାଖି ଏଇଭଳିଆ ଆପଣଙ୍କର ବର୍ତ୍ତମାନ ଯୁବକ ଯୁବତୀମାନେ, କେବଳ ଯୁବକ ନାହାନ୍ତି, ଯୁବତୀମାନେ ବି ତା ଦେହରେ ଅଛନ୍ତି। ତ ଏଇଭଳିଆ ଆମକୁ ନିଜକୁ ଡିଜିଟାଲ ପ୍ଲାଟଫର୍ମସର ଜର୍ଣ୍ଣାଲିଷ୍ଟ କହିକିରି ସେମାନେ ଖରାପ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଲୋକମାନଙ୍କୁ ଧମକାଉଛନ୍ତି। ଏଠି ତ ଆମ କ୍ୟାପିଟାଲରେ ଦେଖିଲେ ଏଇଭଳିଆ ହେଉଛି ଏବଂ ଆପଣ ଯେକୌଣସି ସହରକୁ ଯାଆନ୍ତୁ, ଇଭେନ୍ ନିପଟ ମଫସଲକୁ ଯାଆନ୍ତୁ, ଏଇଭଳିଆ ଲୋକଙ୍କର ଉପସ୍ଥିତି ବହୁ ସଂଖ୍ୟାରେ ଦେଖିବାକୁ ମିଳୁଛି। ଏଠି କଥାଟି ହେଉଛି ଯେ ଏମାନେ କାହିଁକି, କାହା କତିରୁ ସାହସ ପାଉଛନ୍ତି ଯେ ଲୋକମାନେ ଯିଏ ଆଜି ଗୋଟେ ବୁମ୍ଟେ ଧରୁଛି, ଯିଏ କୌଣସି ଗୋଟେ କ୍ୟାମେରାଟା ଧରୁଛି, ଲୋକମାନେ ତାକୁ ସହଜରେ ବିଶ୍ୱାସ କରିଯାଉଛନ୍ତି। ସେ ମାନେ ଯେହେତୁ ଲୋକମାନେ ଏତିକି ସନ୍ଦେହୀ ନୁହନ୍ତି, ସରଳ ନୁହଁ, ମାନେ ସରଳ ମନ, ସେମାନେ ବିଶ୍ୱାସ କରୁଛନ୍ତି ହଁ ଗୋଟେ ସାମ୍ବାଦିକଟେ ହେଇଥାଇପାରେ। ଏବଂ ଏମାନଙ୍କର ଫାଷ୍ଟ ଆପ୍ରୋଚ୍ ଏମିତି ରହୁଛି, ଏମାନେ ସତ୍ୟକି ଯାଉଛନ୍ତି, ଆମେ ନିଜକୁ ପ୍ରୋଜେକ୍ଟ କରୁଛନ୍ତି, ପ୍ରେଜେଣ୍ଟ କରୁଛନ୍ତି ଆଜ୍ ଗ୍ରିଭାନ୍ସ ଆଡ୍ରେସର, ସତେ କି ଏମାନେ ସବୁ ସମସ୍ୟାର ସମାଧାନ କରିବେ। ଗୋଟିଏ ଏରିଆକୁ ପଶିଲା ପରେ ଧୀରେ ଧୀରେ ସେ ଏରିଆରେ କାହା ପାଖରେ କ'ଣ ଲୁପ୍ ହୋଲ୍ସ ରହିଛି, ୱିକନେସେସ୍ ରହିଛି, ତାକୁ ଜାଣିକି ତାପରେ ସେମାନଙ୍କର ତାଙ୍କର ଥୋପ ପକାଇବା ଆରମ୍ଭ କରୁଛନ୍ତି ବା ତାଙ୍କର ପ୍ରକୃତ ରୂପ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ଆଜି ଯେଉଁ କମିଶନରେଟ୍ ପୋଲିସ ଯେଉଁ ଆକ୍ସନ୍ ନେଇଛି, ଆମେ କହିପାରିବା ଗୋଟେ ପ୍ରଥମ ଥର ପାଇଁ ଆମେ ଗୋଟେ ବଡ଼ ଧରଣର ଏ ଆକ୍ସନ୍ ହେଇଛି। ନିଶ୍ଚିତ ଭାବରେ ଯେଉଁମାନେ ଏଇଭଳିଆ ଦୁଃସାହସ କରୁଛନ୍ତି, ମିସ୍ ଆଡ଼ଭେଞ୍ଚର କରୁଛନ୍ତି, ତାଙ୍କ ପାଇଁ this is a warning bell. ସେମାନେ ଭବିଷ୍ୟତରେ ଯେଉଁମାନେ ଏ କାର୍ଯ୍ୟ ଲିପ୍ତ ରହୁଛନ୍ତି, ନିଶ୍ଚିତ ତାଙ୍କ ମନ ଭିତରେ ଶଙ୍କା ରହିବ।
ନିଶ୍ଚିତ ଭାବରେ ଏକ ସତର୍କ ଘଣ୍ଟି, ଯେଉଁମାନେ ବି ଅନ୍ୟ ଯେଉଁମାନେ ଏ ଧନ୍ଦାକୁ ନେଇକି, ଏ ପ୍ରଫେସନକୁ ନେଇକି ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଏକ ସତର୍କ ଘଣ୍ଟି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଏ ପ୍ରେସ୍ ଶବ୍ଦ ଲେଖିଲା ବେଳେ, ସାମ୍ବାଦିକଟେ ନିଜକୁ ପରିଚୟ ଦେଲାବେଳେ ଏବଂ ସାମ୍ବାଦିକଟେ ଯେତେବେଳେ ଏଭଳି କିଛି କ୍ରାଇମ୍ କରିବାକୁ ଚେଷ୍ଟା କରେ, ପୋଲିସର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ? ପୋଲିସ ବି କେଉଁଠି ଶଙ୍କାଗ୍ରସ୍ତ ହୁଏ କି ପ୍ରେସ୍ ଲେଖା ହେଇଯାଇଛି, ସାମ୍ୱାଦିକ ବୋଲି ନିଜକୁ କହୁଛି, ତେଣୁ ଟିକେ ପଛେଇ ଯିବା, ଏମିତି କିଛି ହୁଏ କି?
ଯଯାତି ବାବୁ, ଆପଣ ଆଜି ଯୋଉ ଆଲୋଚନାଟି କରୁଛନ୍ତି, ଏ ଆଲୋଚନା ପାଇଁ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ମୋର ପରିଚିତ ବନ୍ଧୁ ଅକ୍ଷୟ ବାବୁ ଏପର୍ଯ୍ୟନ୍ତ ଯେତେ କଥା କହିଗଲେ, ମୁଁ ତାଙ୍କୁ ବି ବଧେଇ ଜଣାଉଛି। ସେ ସ୍ୱୀକାର କରିଛନ୍ତି ସମଗ୍ର ରାଜ୍ୟର କୋଣ ଅନୁକୋଣରେ କେବଳ ପୁରୁଷ ନୁହେଁ, ମହିଳା ସାମ୍ବାଦିକମାନେ ମଧ୍ୟ ବିଭିନ୍ନ ଅଞ୍ଚଳରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ, ସିଏ ତାଙ୍କର ଯାହା ଆକଳନ କରି କହିଛନ୍ତି, ଉର୍ଦ୍ଧ୍ୱ ଏହିପରି ସାମ୍ବାଦିକ, ଏହିପରି ସାମ୍ବାଦିକତା କରୁଥିବା ସାମ୍ବାଦିକ ଘୁରି ବୁଲୁଛନ୍ତି। ଅକ୍ଷୟ ବାବୁ ଯୋଉ କଥା କହିଲେ, ହାତରେ ବୁମ୍ ଧରି ବା ନିଜେ ଗୋଟେ ପ୍ରେସ୍ ବୋଲି ଲେଖିଥିବା ଗାଡ଼ିରେ, ମୋଟର ସାଇକେଲରେ ପ୍ରେସ୍ ଲେଖିଦେଇକିରି ବା ଗୋଟେ କାର୍ଡ, ଭିଜିଟିଂ କାର୍ଡ, ସେଥିରେ ପ୍ରେସ୍ ଲେଖିଦେଇକିରି ସେ ସବୁ ଏ ଅଫିସରୁ ସେ ଅଫିସ, ଏ ଗାଁରୁ ସେ ଗାଁ, ଏ ବ୍ୟବସାୟୀଙ୍କ ଜାଗାରୁ ଆଉ ଜଣେ ବ୍ୟବସାୟୀଙ୍କ ପାଖକୁ ଏହିପରି ବୁଲି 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 ସେ ସମ୍ବାଦ ସଂଗ୍ରହ କରିବା ନାଁରେ ଏହିପରି କାର୍ଯ୍ୟ ଆଜି ଯାହା ଯୋଉଥିପାଇଁ ଆମେ ଆଲୋଚନା କରୁଛେ ସେହିପରି କାର୍ଯ୍ୟ କରୁଥିଲେ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି। ଭୁବନେଶ୍ୱରରେ ଯେତେବେଳେ ପ୍ରଥମେ ଟ୍ରାଫିକ ପୁଲିସ ପକ୍ଷରୁ ମୋଟର ସାଇକେଲ ଚେକିଂ, ଯେ କିଏ ହେଲମେଟ ପିନ୍ଧି ନଥିବ ବା କାଗଜପତ୍ର ନଥିବ, ଯୋଉମାନଙ୍କୁ ଚେକ୍ କରାଗଲା, ସେ ସମୟରେ ମୁଁ ପୁଲିସ କର୍ମଚାରୀ ମାନଙ୍କଠୁ ନିର୍ଦ୍ଦିଷ୍ଟ ଖବର ପାଇଛି, ବହୁ ସଂଖ୍ୟକ ଲୋକ ତାଙ୍କ ମୋଟର ସାଇକେଲରେ, କାରରେ ପ୍ରେସ୍ ଲେଖିଦେଇକିରି ବୁଲୁଥିଲେ। ଆପଣ ମତେ ଯୋଉ ପ୍ରଶ୍ନ ପଚାରିଲେ, ପୁଲିସ ଆଉ ପ୍ରେସ୍ ଇଏ ସମାଜର ଦୁଇଟି ଅଙ୍ଗ, ଦୁଇଟି ଆବଶ୍ୟକୀୟ ଅଙ୍ଗ। ଜଣେ ଜଣଙ୍କ ଉପରେ ନିର୍ଭର ନ କଲେ ବି ଉଭୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଥାଏ। ତେଣୁ ଯଦି ଜଣେ ପୁଲିସ ଅଫିସର ଦେଖୁଛି ଯେ ଗୋଟିଏ ଗାଡ଼ିରେ ପ୍ରେସ୍ ଲେଖା ହଉଛି, ସେ ନିଶ୍ଚିତ ଭାବରେ ସମସ୍ତ ସମ୍ଭ୍ରମତାର ସହିତ ସେ ଗାଡ଼ି ପାଖକୁ ଯିବ ଏବଂ ସେ ଗାଡ଼ି ଚଳାଉଥିବା ଲୋକ ବା ସେ ଗାଡ଼ି ବ୍ୟବହାର କରୁଥିବା ଲୋକଙ୍କ ସହିତ ଅତ୍ୟନ୍ତ ସମ୍ମାନର ସହିତ କଥାବାର୍ତ୍ତା କରିବ। ଇଏ ହେଉଛି ସାଧାରଣ କଥା। ମୁଁ ମୋ ପୁଲିସ ଚାକିରିର ଜୀବନ ଭିତରେ ଯେତେ ଆଡ଼େ ବୁଲିଛି, ସବୁଆଡ଼େ ଆମେ ଦେଖିଛୁ, ଯେତେବେଳେ ଯିଏ ଯୋଉଠି ପ୍ରେସର ଲୋକ ବୋଲି ଆସି କୁହନ୍ତି, ସେ ଅନ୍ତତଃ ମୁଁ ତାଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରେ। ସେହିପରି ଭାବରେ ଆପଣ ଯୋଉ ପ୍ରଶ୍ନ କଲେ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି। ଗୋଟିଏ ଦିନେ ରାତିରେ, ରାତି ପ୍ରାୟ 3ଟା ବେଳେ କିଛି ପୁଲିସ କର୍ମଚାରୀ ଆଠଗଡ଼ ଅଞ୍ଚଳରେ ନ୍ୟାସନାଲ ହାଇୱେରେ ଗାଡ଼ି ଚେକ୍ କରୁଥିଲେ।
ସେ ଗୋଟେ ମାରୁତି ଭ୍ୟାନ୍ ଢେଙ୍କାନାଳ ଆଡୁ ଆସିଲା, ତାକୁ ଉପରେ ନାଲିବତୀ ଲାଗିଛି ଏବଂ ସେଥିରେ ପ୍ରେସ୍ ଲେଖା ହେଇଛି। ତେଣୁ ପୁଲିସ କର୍ମଚାରୀ ମାନେ କିଏ ତାକୁ ଅଟକଉଥିଲେ, ଜଣେ କନଷ୍ଟେବଲ ସେ ଗାଡ଼ିକି ଅଟକେଇ ଦେଲେ। ସେ ଗାଡ଼ି ଯେତେବେଳେ ଦୌଡ଼ିକିରି ପଳେଇଲା, ନ ରହିଲା, ତାକୁ ଆଉ ଜଣେ ପୁଲିସ ଅଫିସର ଫଲୋ କଲେ। ପରେ ଦେଖାଗଲା ଯେ ସେଥିରେ ପ୍ରେସ୍ ଲେଖା ହେଇଛି ଏବଂ ପ୍ରେସ୍ ଯେତେବେଳେ ଲେଖା ହେଇଛି, ଏମାନେ ଟିକେ ଭାବିଲେ କୋଉ ପ୍ରେସ୍ର ଲୋକ, ସେମାନେ ବୋଧେ ଓଭର ସ୍ପିଡିଂ କରିକି ଯାଉଛନ୍ତି, କଣ ଜରୁରୀ କାମ ଥିବ ସେଥିପାଇଁ ଯାଉଛନ୍ତି, ସେମାନେ ଇଚ୍ଛା କରି ବୋଧେ ପୁଲିସର ସିଗ୍ନାଲକୁ ଆଭଏଡ କରିନାହାନ୍ତି। ତଥାପି ଯେତେବେଳେ ଗାଡ଼ି ଅଟକିଲାଣି ଦେଖିବା, ଗାଡ଼ି ଦେଖିବା ପରେ ଜଣା ପଡ଼ିଲା ସେ ଗାଡ଼ି ଭିତରେ ଭର୍ତ୍ତି ହେଇଛି ତମ୍ବା ତାର। ତେଣୁ ସେ ଯୋଉ ଚୋର ଦଳ ନିଜକୁ ନିଜ ଗାଡ଼ିରେ ପ୍ରେସ୍ ଲେଖି ଦେଇକିରି ପୁଲିସର ନଜରରୁ ଖସିଯିବା ପାଇଁ ଏ ପ୍ରକାର କଦର୍ଯ୍ୟ କାର୍ଯ୍ୟ କରୁଥିଲେ। ତେଣୁ ମୋ କହିବାର ଉଦ୍ଦେଶ୍ୟ ହଉଛି ପ୍ରେସ୍ ଲେଖିକିରି
ସାର୍, ପ୍ରେସ୍ ପ୍ରତି ପୋଲିସର ସହଯୋଗିତା, ସହଭାଗିତା ଏବଂ ଏ ଯେଉଁ ନରମ ଆଭିମୁଖ୍ୟ, ଏହାର ଫାଇଦା ନେଉଛନ୍ତି ଖଳ ପ୍ରକୃତିର ଲୋକେ। ତେଣୁ ଏବେ ଯେଉଁ ସମୟ ଆସିଛି, ଆମେ ଧୀରେ ଧୀରେ ଚିତ୍ର ବାହାରକୁ ଆସୁଛି। ସାମ୍ବାଦିକତା ନାଁରେ ଖଳ ପ୍ରକୃତିର ଲୋକେ ପ୍ରଫେସନକୁ ପଶି ଆସିଛନ୍ତି। ସେମାନଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଲୁଟ୍ କରିବା, ଧମକେଇବା, ବ୍ଲାକମେଲ କରିବା ଏବଂ ପଇସା କମେଇବା। ସାମ୍ବାଦିକତା ସହିତ ସେମାନଙ୍କର କୌଣସି ସମ୍ପର୍କ ନାହିଁ। ଏବେ ଆପଣଙ୍କୁ ଲାଗୁଛି କି ପୋଲିସ ଆହୁରି ଅଧିକ ସଂଯମ ହେବା ଦରକାର? ବାସ୍ତବରେ ଅସଲ ପ୍ରେସ୍ କିଏ, ନକଲି ପ୍ରେସ୍ କିଏ, ସେମାନଙ୍କୁ ବି ଟିକେ ଆଉ ଟିକେ ଅଧିକ ତଦନ୍ତ କରିବାର ଆବଶ୍ୟକତା ରହିଲାଣି। ଏବେ ସମୟ ଯେତେବେଳେ ବଦଳୁଛି, ପୋଲିସ ମଧ୍ୟ ତା ଶୈଳୀ ବି ଟିକେ ବଦଳାଇବା ଦରକାର।
ମୁଁ ଗୋଟିଏ କଥା କହିବି ଆପଣଙ୍କୁ ଯଯାତି ବାବୁ, ଆଜି ଯୋଉ କେସ୍ଟି ଧରା ପଡ଼ିଛି ଏବଂ ଯୋଉଥିପାଇଁ ଆମେ ଆଜି ଆଲୋଚନା କରୁଛନ୍ତି, ଇଏ ତ ପୁଲିସର ଇନିସିଏଟିଭରେ ଧରା ପଡ଼ିଛି। ଅଳ୍ପ ଦିନ ତଳେ ଆମର ଅତି ପ୍ରିୟ ପୁଲିସ କମିଶନର ମହୋଦୟ ସେ ଯୋଉ ଗୋଟିଏ ଘୋଷଣା କଲେ ଯେ ଦାଦା ବଟିକୁ ନା, ଦାଦା ବଟି ଯିଏ ମାଗୁ ପଛେ ତାକୁ ବରଦାସ୍ତ କରାଯିବନି, ସେମାନଙ୍କ ନାଁରେ ଡକୈତି କେସ୍ କରାଯିବ, ତାଙ୍କ ବିରୁଦ୍ଧରେ କଠୋର ଶାସ୍ତିର ବ୍ୟବସ୍ଥା କରାଯିବ।
ରାଇଟ୍,
ଏ ଇନିସିଏଟିଭ ତ ପୁଲିସ ନେଇଛି। ତେଣୁ ଏ ଇନିସିଏଟିଭ ପୋଲିସ ନେଇଥିବାରୁ ସେଇ ଯୋଉ ଘିଅ କମ୍ପାନୀର ମାଲିକ ସିଏ ସାହସ କରିକିରି ପୁଲିସ କି ଖବର ଦେଲେ। ତା ନହେଲେ ହୁଏତ ସାମ୍ୱାଦିକ ନାଁର ଭୟରେ ସେ ତ ଖବର ବି ଦେଇନଥାନ୍ତେ। ତେଣୁ ମୋ କହିବାର ଉଦ୍ଦେଶ୍ୟ ହଉଛି, ପୁଲିସ କି ଯେତେବେଳେ ଖବର ଦେଇଛନ୍ତି ସେ ଜଣେ ଘିଅ କମ୍ପାନୀର ମାଲିକ, ମୁଁ ତ ତାଙ୍କୁ ସାଧୁବାଦ ଜଣେଇବି, ତାଙ୍କୁ ବଧେଇ ଜଣେଇବି। ଏବଂ ଯଦି ଆଉ କୋଉଠି ଏପରି ଘଟଣା ଘଟିଥାଏ, ଯୋଉ ଭଦ୍ରଲୋକମାନେ ଏପର୍ଯ୍ୟନ୍ତ ପୁଲିସକେ ନ ଜଣେଇଛନ୍ତି, ସେମାନେ ବଳେ ବଳେ ଆସିକିରି ଏସବୁ କଥା ପୁଲିସକି ଜଣେଇବା ଉଚିତ। ଜଣେଇଲେ ଅଧିକ କାର୍ଯ୍ୟାନୁଷ୍ଠାନ ଏହିପରି ଫେକ୍ ସାମ୍ୱାଦିକ ମାନଙ୍କ ବିରୁଦ୍ଧରେ କରାଯାଇପାରିବ। ଏବଂ ପ୍ରକୃତ ପକ୍ଷେ ବି ସାମ୍ୱାଦିକ ବନ୍ଧୁମାନେ, ଯୋଉମାନେ ପ୍ରକୃତ ସାମ୍ୱାଦିକ, ଅକ୍ଷୟଙ୍କ ଭାଷାରେ ଯୋଉମାନେ ସମଗ୍ର ତାଙ୍କର ସମୟକୁ ବିନିଯୋଗ କରି ଲୋକମାନଙ୍କ ସେବାରେ ତାଙ୍କର ସମୟ ଦଉଛନ୍ତି, ସେମାନେ ବି ସାହାଯ୍ୟ କରିବା ଉଚିତ।
ଓକେ, ପୋଲିସ
ଏହିପରି ସାମ୍ୱାଦିକମାନଙ୍କୁ ଯେତେବେଳେ ଧରାଯାଉଛି, ତାଙ୍କ ବିରୁଦ୍ଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାଙ୍କୁ ସେଥିପାଇଁ କୌଣସି ପ୍ରକାରର ନମନୀୟତା ପ୍ରକାଶିତ ହବା ଆଦୌ ଉଚିତ ନୁହେଁ।
ଉଚିତ ନୁହେଁ। ଏକ୍ଜାକ୍ଟଲି, ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଛନ୍ତି। ଅକ୍ଷୟ ସାହୁ ମୋ ସହିତ ଅଛନ୍ତି। ଅକ୍ଷୟ ବାବୁ ଯାହା କହୁଥିଲେ, ସୂର୍ଯ୍ୟମଣି ବାବୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଛନ୍ତି। ପୋଲିସ ପ୍ରଶାସନ ଇଏ ସଜାଗ ହେଲେଣି, ତତ୍ପରତା ଦେଖେଇଲେଣି, ଲୋକମାନେ ମଧ୍ୟ କମ୍ପ୍ଲେନ୍ କରିବା ଆରମ୍ଭ କଲେଣି। କିନ୍ତୁ ଯେଉଁମାନେ ଫେକ୍ ସାମ୍ୱାଦିକ, ଜାଲ ସାମ୍ୱାଦିକ, ମିଛ ସାମ୍ୱାଦିକ ଅସଲ ସାମ୍ୱାଦିକଙ୍କ ଗହଣରେ ରହୁଛନ୍ତି, ବିଭିନ୍ନ ଫିଲ୍ଡକୁ ଯାଉଛନ୍ତି ରିପୋର୍ଟିଂ କରିବା ପାଇଁ, ସେତେବେଳେ ଯେଉଁମାନେ ବାସ୍ତବରେ ସାମ୍ବାଦିକତା କରୁଛନ୍ତି, ଯେଉଁମାନେ ବାସ୍ତବରେ ବୃତ୍ତିକୁ ଆଦରି ନେଇଛନ୍ତି, ସେମାନେ ବି ଏବେ ସ୍ୱର ଉଠାଇବା ଦରକାର। ତାଙ୍କ ଚାରିକଡ଼େ କେଉଁମାନେ ରହୁଛନ୍ତି, ସେମାନେ କ'ଣ କାମ କରୁଛନ୍ତି, ଯଦି କାହା ପାଖରେ କିଛି ତଥ୍ୟ ଅଛି, ସେମାନେ ମଧ୍ୟ ପ୍ରଶାସନକୁ ଜଣାଇବା ଦରକାର, ପୋଲିସକୁ ଜଣାଇବା ଦରକାର। ଏଭଳି ଏକ ଇନିସିଏଟିଭ୍ ମଧ୍ୟ ଆରମ୍ଭ ହେବା ଦରକାର ଆପଣମାନଙ୍କ ଭଳି, ଆମମାନଙ୍କ ଭଳି ଯେଉଁମାନେ ସାମ୍ବାଦିକତା କରୁଛନ୍ତି ଅସଲରେ।
ନାଇଁ, ଦେଖନ୍ତୁ, ଆପଣ ତ ଭଲ ଭାବରେ ଜାଣିଛନ୍ତି, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ମିଲିୟନ ଡଲାର କ୍ୱେଶ୍ଚିନ୍। ଏଠି ପୋଲିସ ମେକାନିଜିମର ଏମିତି କିଛି ନାହିଁ ଯେ ଯେଉଁମାନେ ଆପଣଙ୍କୁ ଅଛନ୍ତି ଧରିବେ ବୋଲି ପୋଲିସ। ମୁଁ କିଛି ଉପାନ୍ତ ଜିଲ୍ଲା କଥା କହିବି, ଜିଲ୍ଲାର ନାଁ କହିବିନି। ଯେଉଁମାନେ ଆମ ସହିତ ବ୍ୟକ୍ତିଗତ ଭାବରେ ମିଶୁଛନ୍ତି, ରାତି ପାଇଲେ କଥାବାର୍ତ୍ତା ହେଉଛେ, ଆପଣ ହେଉଛେ, ମୁଁ ବି ହେଉଛେ, ସେ ଅଞ୍ଚଳରୁ ବେଳେବେଳେ ଖବର ଆସେ କିଛି ଜର୍ଣ୍ଣାଲିଷ୍ଟ ନାଁରେ କିଏ ଗଞ୍ଜେଇ ଚାଲାଣରେ ଗିରଫ ହେଉଛି, କିଏ ଯାଇକରି ଧାନ ମିଲରେ ପଇସା ମାଗୁଛି, ଏମିତି ସବୁ କରିଛନ୍ତି। ବେଳେବେଳେ ତାଙ୍କୁ ପୋଲିସ ଅଟକେଇଛନ୍ତି ଏବଂ ଯେହେତୁ ପୋଲିସ ଏବଂ ଆପଣଙ୍କର ସାମ୍ବାଦିକ ଭିତରେ ଗୋଟେ ୱାର୍କିଂ ରିଲେସନସିପ୍ ରହୁଛି ପରସ୍ପର, ଯେମିତି ଶ୍ରୀଯୁକ୍ତ ତ୍ରିପାଠୀ କହିଲେ ନିର୍ଭରଶୀଳ, କାରଣ ତାଙ୍କୁ they have to transmit a message to the society।
Right,
ତ ତାର ଫାଇଦା ଗୋଟେ ନେଉଛନ୍ତି କିଛି ଅସାଧୁ ସାମ୍ବାଦିକ ଏବଂ ସେମାନଙ୍କର ମୋଡସ୍ ଅପରାଣ୍ଡି ଏମିତି ରହୁଛି ଯେ ତାଙ୍କୁ ନେଲ୍ କରିବା, ତାଙ୍କ ଉପରେ ପଞ୍ଝା ମାରିବା ଟିକେ କଷ୍ଟ ହେଇଯାଉଛି। ସେମାନେ ଗୋଟେ ଭଲ ସାମ୍ବାଦିକ ପାଖରେ ଯାଇ ମିଶିକିରି ଫଟୋ ଉଠେଇ ପକେଇ ଦେଉଛନ୍ତି। ମନ୍ତ୍ରୀ ଆସିଲେ କି ନେତାଙ୍କ ପାଖରେ ଗହଣରେ ଯାଇକରି ତାଙ୍କର ଗୋଟେ ପଜିଟିଭ ବାଇଟ୍ ଦେଇକିରି ତାଙ୍କ ସହିତ ମିଶିକିରି ଫଟୋ ପଠାଉଛନ୍ତି। ସେଇଠି ପୋଲିସ ଟିକେ ମାନେ କ'ଣ ଯେମିତି ସାର୍ କହିଲେ ସମ୍ଭ୍ରମ ହେଇଯାଉଛନ୍ତି, ଟିକେ ସଚେତନ ହେଇଯାଉଛନ୍ତି, ଆକ୍ସନ ନେବା ପୂର୍ବରୁ ବି ଟିକେ ଶଙ୍କି ଯାଉଛନ୍ତି। ତ ଆକୁ ରୋକିବା ପାଇଁ ହେଲେ ଆମର ଯେଉଁମାନେ ଅଛନ୍ତି, ବିଶେଷ କରି ସିନିୟର ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି, ସେମାନେ କ'ଣ ବିଭିନ୍ନ ଷ୍ଟ୍ରାଟେଜି ଆପଣେଇ ସେମାନଙ୍କୁ ଡିସ୍କରେଜ କରାଇବା ଦରକାର। ନହେଲେ ଦିନକୁ ଦିନ ଯେଉଁ ଧରଣର ବୃତ୍ତି ଆସୁଛନ୍ତି, ଆମେ ଗୋଟେ କୌଣସି ସାମ୍ବାଦିକ ସମ୍ମିଳନୀକୁ ଗଲାବେଳକୁ ନିଜକୁ ଖରାପ ଲାଗୁଛି। Whole space is overshadowed or overcrowded by them. ଆମେ ସେଠି ବସିବାକୁ ଜାଗା ପାଉନୁ କି ଗୋଟେ ପ୍ରଶ୍ନଟେ ପଚାରିବାକୁ ବି ସୁଯୋଗ ପାଉନୁ। ତ ଏଇ ଯେଉଁ ଗୋଟେ ଏଇଠି ଉଦାହରଣ ରଖିବି, କିଛି ଦିନ ପୂର୍ବରୁ ଆପଣଙ୍କର ମନେ ଥିବ ଜଷ୍ଟିସ୍ ମାର୍କଣ୍ଡେୟ କାଟଜୁ ଗୋଟେ ମନ୍ତବ୍ୟ ଦେଇଥିଲେ, ତାକୁ ଆମେ ବହୁତ ସମୟରେ ତାକୁ ମିସ୍ଇଣ୍ଟରପ୍ରିଟ୍ କରାଗଲା। ସେ ଗୋଟେ କଥା କହିଥିଲେ, ଯେଉଁମାନେ ସାମ୍ବାଦିକତା ଲାଇନ୍କୁ ଆସୁଛନ୍ତି ଅନ୍ୟ ଜବ୍ ଭଳି ସେମାନଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ଏକ୍ଜାମରେ ପାସ୍ କରିବା ପାଇଁ ପଡ଼ିବ, ତାଙ୍କର ଜ୍ଞାନ ଥିବା ଦରକାର, ତାଙ୍କର ଜ୍ଞାନକୁ ପରଖିବା ଦରକାର।
right,
କିନ୍ତୁ ସେଇଟାକୁ କେହି ସ୍ୱର ଉତ୍ତୋଳନ କରୁନାହାନ୍ତି। ସୋ କଲ୍ଡ କିଛି ଲିଡର୍ସ ଅଛନ୍ତି ଆମର ଜର୍ଣ୍ଣାଲିଷ୍ଟ ଲିଡର୍ସ ମାନେ, ସେମାନେ ପ୍ରଶ୍ନ କଲେ ଯେ କାହିଁକି ଯେ ମାନେ ପ୍ରଶ୍ନ କାହିଁକି ସାମ୍ବାଦିକତା ବୃତ୍ତି ପାଇଁ ଗୋଟେ ଶିକ୍ଷାଗତ ଯୋଗ୍ୟତା କରାଯିବ। କିନ୍ତୁ ସେମାନେ ବୁଝିବା ଦରକାର ଯେ ଏ ଯେଉଁ ସଂକୀର୍ଣ୍ଣ ଭାବନାରୁ ଉଠିକିରି ଯାଇକିରି ଆପଣ ପାଠ ପଢ଼ିକିରି ଆସିଛନ୍ତି, ଆମେ ପାଠ ପଢ଼ିକିରି ଆସିଛୁ, we have done journalism courses। ସେଇଠି ଯେତେବେଳେ ଗୋଟେ ଆପଣଙ୍କ ଚ୍ୟାନେଲ୍ ହଉ କି ମୋର ନ୍ୟୁଜ୍ ପେପର ଅର୍ଗାନାଇଜେସନ୍ ହଉ, ସେମାନେ they are getting revenue from government agencies, private agencies ଯେତେବେଳେ ଆସୁଛନ୍ତି ଏବଂ ସେମାନେ they are employing high skilled professionals, ପଇସା ଦେଉଛନ୍ତି ଯେ ଯେତେବେଳେ ପ୍ରଫେସନାଲଟାକୁ ସେମାନେ ଏମ୍ପ୍ଲୟ କରୁଛନ୍ତି, why that professional should not have knowledge on journalism?
exact,
ତ ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ଆଗକୁ ନେବା ଦରକାର। ଆଉ ଗୋଟେ ଉଦାହରଣ ଏଇଠି ଦେବି ଯେ ଆପଣଙ୍କର ଦେଖିବେ କାହିଁକି ଏଇଟା ହେଉଛି। ଆପଣଙ୍କର ବର୍ତ୍ତମାନ ଯେଉଁ ଆପଣଙ୍କ TRP scam ଚାଲିଛି ମୁମ୍ବାଇରେ, ଆପଣ ଦେଖିବେ ମୁମ୍ବାଇ ହାଇକୋର୍ଟ ସିଧା ପ୍ରଶ୍ନ କରିଛନ୍ତି ଯେ ଯେଉଁ ଆପଣଙ୍କର ଡିଜିଟାଲ ପ୍ଲାଟଫର୍ମସ୍ ରହିଛି, ଇଭେନ୍ ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ରହିଛି, ଟେଲିଭିଜନ ମିଡ଼ିଆ ରହିଛି, ଆଙ୍କ ଉପରେ କ'ଣ ଅଙ୍କୁଶ ଲଗାଇବା ପାଇଁ କିଛି ଆଙ୍କର ଯେଉଁ ଜର୍ଣ୍ଣାଲିଜିମର ଷ୍ଟାଣ୍ଡାର୍ଡକୁ ପରଖିବା ପାଇଁ କିଛି ଏଜେନ୍ସି ନାହିଁ? କାହିଁକି why can't government have such an agency? ତ ଏଇ ଯେଉଁ ଲୁପ୍ ହୋଲ୍ସ ରହିଛି ବ୍ୟବସ୍ଥାରେ, ଯେଉଁ ଆମେ କହିପାରିବା ତ୍ରୁଟି କହିବିନି, ବ୍ୟବସ୍ଥାରେ ଯେଉଁଟା ଯାହା ରହିବା କଥା ରହିନି, ତାର ଯେଉଁ ଫାଙ୍କ ରହିଯାଇଛି, ଯେଉଁ କିଛି something is missing in the system, ସେଇ ମିସିଂ ଜିନିଷ ଗୁଡ଼ାକୁ କାହିଁକି why such ଗୋଟେ ରେଗୁଲେଟରୀ ମେକାନିଜିମ୍ କାହିଁକି ଡେଭଲପ୍ କରିହେବନି?
right. ଯେଉଁ ଫାଙ୍କ ରହିଯାଇଛି ସେ ଫାଙ୍କ ବନ୍ଦ ହେବା ଦରକାର। right,
ମୁମ୍ବାଇ ହାଇକୋର୍ଟ ଏ ପ୍ରଶ୍ନ ପଚାରିଛନ୍ତି ସଲିସିଟର ଜେନେରାଲଙ୍କୁ ଏବଂ ତାର ରିପ୍ଲାଏ ଦେବାକୁ କହିଛନ୍ତି। ତ ଆଶା କରିବା ଆଗାମୀ ଦିନରେ ଯେତେବେଳେ when we will have agencies, dedicated agencies in place, ସେତେବେଳକୁ କିଛି ଗୋଟେ ଆମେ ସୁଧାର ଆଶା କରିପାରିବା ଏବଂ ଡିଜିଟାଲ ପ୍ଲାଟଫର୍ମ ଯେଉଁଗୁଡ଼ାକ ବର୍ତ୍ତମାନ ଇଭଲ୍ଭ କରୁଛନ୍ତି ତାଙ୍କ ପାଇଁ କିଛି ଗାଇଡ଼ଲାଇନ୍ସ ରହିବା ଦରକାର, ନହେଲେ ଆଗାମୀ ଦିନରେ ଏଇଭଳି ଲୋକଙ୍କର ପ୍ରାଦୁର୍ଭାବ ବଢ଼ିବ।
ଓକେ।
ଏବଂ
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଯେଉଁ କଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇ, ତ ମେକାନିଜିମ୍ ଟିକେ ଡେଭଲପ୍ ହେବା ଦରକାର। କେଉଁମାନେ ବାସ୍ତବରେ ସାମ୍ବାଦିକତା କରୁଛନ୍ତି, କେଉଁମାନେ ସାମ୍ବାଦିକତା ନାଁରେ ଲୁଟୁଛନ୍ତି, ସେମାନଙ୍କୁ ପରଖିବା ପାଇଁ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଜାଣିବା ପାଇଁ, ସେମାନଙ୍କର ଜ୍ଞାନ ଅଛି କି ନାହିଁ ସାମ୍ବାଦିକତା କରିବା ପାଇଁ, ଏସବୁକୁ ବି ଗୋଟେ ପରୀକ୍ଷା ହେବା ଦରକାର ଏବଂ ଗୋଟେ ମେକାନିଜିମ୍ ଆସିବା ଦରକାର ଟୁ ଇଭାଲୁଏଟ୍ ବା କଣ୍ଟ୍ରୋଲ କରିବା ପାଇଁ ଏମାନଙ୍କୁ, କିଏ ମିଛ କିଏ ସତ।
ଯଯାତି ବାବୁ, ଆପଣଙ୍କର ଯୋଉ ପ୍ରଶ୍ନ ଯୋଉ ପଚାରିଲେ, ହଁ ଯଯାତି ବାବୁ, ଆପଣଙ୍କର ଏ ପ୍ରଶ୍ନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ଶ୍ରୀଯୁକ୍ତ ତ୍ରିପାଠୀ। ଆଜ୍ଞା,
ମୁଁ ମତେ ପ୍ରାୟ ମୁଁ ପରାଧୀନ ଭାରତରେ ଜନ୍ମଗ୍ରହଣ କରିଥିଲି ଏବଂ ତାପରେ ସ୍ୱାଧୀନ ଭାରତରେ ମୋର ଶିକ୍ଷା ପରେ ମୁଁ ଚାକିରି କରୁଥିଲି। ମୁଁ ଉଭୟ ଦେଖିଛି, ପରାଧୀନ ଭାରତକୁ ଅଳ୍ପ ଦେଖିଛି, ସ୍ୱାଧୀନ ଭାରତକୁ ବେଶୀ ପରିମାଣରେ ଦେଖିଛି। ଆମର ଯେତେବେଳେ ମୁଁ ମୋର ଚାକିରିର ଆଦ୍ୟ ଅବସ୍ଥା କଥା କହୁଛି, ମୁଁ ଦେଖିଛି କିଛି ଅଳ୍ପ ଶିକ୍ଷିତ ଭଦ୍ରଲୋକ ଯେଉଁମାନେ ସାମ୍ବାଦିକତା କରୁଥିଲେ, କିନ୍ତୁ ସାମ୍ବାଦିକତା ପ୍ରତି ତାଙ୍କର ଗଭୀର ନିଷ୍ଠା ଥିଲା। ଗଭୀର ନିଷ୍ଠା କହିଲେ ଗଭୀର ନିଷ୍ଠା, ସେମାନେ ସାମାନ୍ୟତମ ବ୍ୟତିକ୍ରମକୁ ବରଦାସ୍ତ କରୁନଥିଲେ ଏବଂ ଯଦିଓ ତାଙ୍କର ଶିକ୍ଷାଗତ ଯୋଗ୍ୟତା ବହୁତ ବେଶୀ ନଥିଲା, ସେମାନେ ବେଶୀ ଗୁଡ଼େ ପାଠ ପଢ଼ି ନଥିଲେ, କିନ୍ତୁ ତାଙ୍କର ନିଷ୍ଠା ପାଇଁ ସେମାନେ ପୂଜିତ ହଉଥିଲେ, ସମ୍ମାନିତ ହଉଥିଲେ। ଅକ୍ଷୟ ବାବୁ ଯୋଉ କଥା କହିଲେ, ଆଜି ସେ ଯୁଗ ନାହିଁ।
ସେ ପରିବେଶ ପରିସ୍ଥିତି ବଦଳି ଯାଇଛି। ସାମ୍ୱାଦିକ ନାଁରେ ଯୋଉମାନେ ଅପକର୍ମ କରୁଛନ୍ତି, ସେମାନଙ୍କୁ ଶାସନ କରିବାର ନିହାତି ଆବଶ୍ୟକତା ଅଛି। ଗାଁରେ ଆପଣ ଦେଖିବେ, ମଫସଲ ଅଞ୍ଚଳରେ ବା ଛୋଟ ଛୋଟ ସହରାଞ୍ଚଳରେ ସାମ୍ୱାଦିକ ମାନଙ୍କର ଚରା ଭୂଇଁ ହେଇଯାଉଛି ବ୍ଲକ ଅଫିସ, ଥାନା ବାରଣ୍ଡା, ତହସିଲ ଅଫିସ ଇତ୍ୟାଦି ଇତ୍ୟାଦି ଅଞ୍ଚଳ। କହିବାର ଉଦ୍ଦେଶ୍ୟ ହେଉଛି ମୋର, ଯଦି କୌଣସି ଜାଗାରେ କୌଣସି ପୁଲିସ କର୍ମଚାରୀ ଭୁଲ ଭଟକାରେ କାହାଠୁ ଲାଞ୍ଚ ଆଦାୟ କଲା କି ଆଉ କଣ ଆଦାୟ କଲା, ସାଙ୍ଗେ ସାଙ୍ଗେ ସାମ୍ୱାଦିକ ପହଞ୍ଚିକିରି କହୁଛନ୍ତି, ଏପରି ବ୍ୟବହାର କରୁଛନ୍ତି ଯେ ସେଥିରୁ କିଛି ପରିମାଣରେ ପାଇଲେ ସେ ଖୁସିରେ ଚାଲି ଯାଉଛନ୍ତି। ବ୍ଲକ ଅଫିସରେ ସେଇ କଥା, ତହସିଲ ଅଫିସରେ ସେଇ କଥା। ଏହିପରି ସାମ୍ୱାଦିକ ମାନଙ୍କୁ ଯୋଉ ଆମର ବରିଷ୍ଠ ସାମ୍ୱାଦିକ ମାନେ, ଅକ୍ଷୟ ବାବୁଙ୍କ ପରି ସାମ୍ୱାଦିକ ମାନେ, ତାଙ୍କୁ ବୟକଟ କରିବା ଉଚିତ, ଘୃଣା କରିବା ଉଚିତ। କିନ୍ତୁ ଯୋଉ ସାମ୍ୱାଦିକ ଶିକ୍ଷାଗତ ଯୋଗ୍ୟତା ଖାଲି ଗୋଟେ କରିକିରି ପିନ୍ ପଏଣ୍ଟ କରିଦେଲେ, ମୁଁ ଭାବୁଛି ଏବେ ଠିକ ହବ। କିନ୍ତୁ ପୂର୍ବରୁ ସେ କଥା କରାଯାଇନଥିଲା, କାରଣ ଏତେ ଶିକ୍ଷିତ ଲୋକ ବି ଆମ ଦେଶରେ ନଥିଲେ। ତେଣୁ ସେତେବେଳେ ଶିକ୍ଷାଗତ ଯୋଗ୍ୟତା ନଥାଇକିରି ବି ବହୁତ ସାମ୍ୱାଦିକ ମୁଁ ଦେଖିଛି, ସେମାନେ ଅତ୍ୟନ୍ତ ନିଷ୍ଠାର ସହିତ ସମ୍ବାଦ ପରିବେଷଣ କରୁଥିଲେ ଏବଂ ତାଙ୍କୁ ମୁଁ ଆଜି ବି ପ୍ରଣାମ କରୁଛି, ତାଙ୍କୁ ଧନ୍ୟବାଦ ଜଣାଉଛି। କିନ୍ତୁ ଆଜି ଯୁଗରେ ଯୋଉ ସାମ୍ୱାଦିକତା ନାଁରେ ଯେମିତି ଗାଡ଼ିରେ ସାମ୍ୱାଦିକ ଲେଖିଦେଇକିରି ଚୋରା ଜିନିଷ ବୋହିବା ଏବଂ ସାମ୍ୱାଦିକ ବୋଲି ନିଜକୁ ପରିଚୟ ଦେଇକିରି ଦୋକାନୀ ମାନଙ୍କଠୁ, କରପ୍ଟ କର୍ମଚାରୀ ମାନଙ୍କଠୁ ବଟି ଆଦାୟ କରିବା, ଏ ସବୁକୁ ଆଦୌ ବରଦାସ୍ତ କରାଯିବା ଉଚିତ ନୁହେଁ। ମାନ୍ୟବର ବମ୍ବେ ହାଇକୋର୍ଟ ଯୋଉ ପ୍ରଶ୍ନ ଉଠେଇଛନ୍ତି।
କରାଯିବା ଉଚିତ ନୁହେଁ। ଆଜ୍ଞା ସାର୍, ନିଶ୍ଚିତ ଭାବରେ ଏକ ବ୍ୟାପକ ପ୍ରସଙ୍ଗ। ଏ ପ୍ରସଙ୍ଗରେ ଆମେ ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ମୁଁ ଶେଷ ପ୍ରତିକ୍ରିୟା ସହିତ ସାହୁ ଆପଣଙ୍କ ପାଖରୁ ନେବା ପାଇଁ ଚାହିଁବି ସଂକ୍ଷେପରେ। ଏମାନଙ୍କୁ ସାବାଡ଼ କରିବା ପାଇଁ ଯେଉଁ କଥା ଆମେ ଆଲୋଚନା କଲେ ଆଜି, ମେକାନିଜିମ୍ ଡେଭଲପ୍ ହେବା ଦରକାର, ଆମେମାନେ ବୟକଟ୍ କରିବା ଦରକାର, କିନ୍ତୁ ଏଇ ଯେଉଁ ଗଣମାଧ୍ୟମ ସଂସ୍ଥା ଗୁଡ଼ିକ ଅଛନ୍ତି, ଯେଉଁମାନେ ୱେବ୍ ଚ୍ୟାନେଲ୍ ଖୋଲନ୍ତୁ, ଯେଉଁମାନେ ତ ରେପୁଟେଡ଼ ଅଛନ୍ତି, ଠିକ୍ ଅଛି, ଲୋକମାନେ ବୁଝୁଛନ୍ତି ସେମାନେ କେଉଁଠି କ'ଣ I&PR ଦ୍ୱାରା ରେଜିଷ୍ଟ୍ରେସନ ହେଉଛନ୍ତି ବା ଯାହା ହେଉଛନ୍ତି। ଏବେ ଆପଣଙ୍କୁ ଲାଗୁନି ଗୋଟେ ସାମାଜିକ ବୟକଟ୍ର ସମୟ ଆସିଲାଣି ଏମାନଙ୍କୁ ସବୁ? ଏକଦମ ସଂକ୍ଷେପରେ ସାର୍।
ନାଇଁ, କିଏ ସାମାଜିକ ବୟକଟ୍ କରିବ? ଏଠି ଆପଣଙ୍କର ଯେଉଁମାନେ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି ଏବଂ ଯେଉଁମାନେ ବଡ଼ ବଡ଼ ମାନେ କହିପାରିବା ରେଜିଷ୍ଟର୍ଡ ନ୍ୟୁଜ୍ ପେପର ବା ଟେଲିଭିଜନ ଅର୍ଗାନାଇଜେସନ ଅଛନ୍ତି, ତାଙ୍କର ଯେମିତି ଅତୀତରେ ଆମେ ଦେଖିଥିଲେ କମିଶନରେଟ୍ ପୋଲିସ ଏବଂ ସେମାନଙ୍କ ଭିତରେ ବୈଠକ ହେଇଥିଲା, ସେମିତି ଗୋଟେ ବୈଠକ ହେବାର ଆବଶ୍ୟକତା ଅଛି, ଯେଉଁଠି ସିନିୟର ଜର୍ଣ୍ଣାଲିଷ୍ଟ ମାନଙ୍କର, ଏଡିଟର୍ସ ମାନଙ୍କର ମତାମତ ନେବାର ଅଛି ଯେ ତା ଉପରେ ଗୋଟେ ବିଚାର ବିମର୍ଶ ହେବା ଦରକାର, ଏଇ ଲୋକମାନଙ୍କୁ କିଭଳି ରିଷ୍ଟ୍ରେନ୍ କରିହେବ, କଣ୍ଟେନ୍ କରିହେବ। ସେ ନେଇକି ଗୋଟେ ଯଦି ବୈଠକ ହେବ, ସେଥିରେ ମତାମତ ସଂଗ୍ରହ କରିକି ଗୋଟେ ଯଦି ୱାର୍କ ପ୍ଲାନ୍, ଗୋଟେ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯାଇପାରିବ, ଏମାନଙ୍କର କାର୍ଯ୍ୟାବଳୀ ଉପରେ ଗୋଟେ ନଜର କରିହେବ। ମୁଁ ଆଶା କରିବା ଯଦି କମିଶନର ଦେଖୁଥିବେ, ପୋଲିସ କମିଶନର ଦେଖୁଥିବେ, ନିଶ୍ଚିତ ଭାବରେ ଏଇଭଳି ଯେଉଁ ଏଲିମେଣ୍ଟସ୍ ମାନେ ଅଛନ୍ତି ଏମାନଙ୍କୁ ରୋକିବା ପାଇଁ ହେଲେ ସେ ଗୋଟେ ଇଣ୍ଟରଫେସ୍ କରନ୍ତୁ, ଗୋଟେ କଥାବାର୍ତ୍ତା ହେଉ, ଏଡିଟର୍ସ ମାନେ ସିନିୟର ଜର୍ଣ୍ଣାଲିଷ୍ଟ ମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, what can be done to check these people.
Exactly, କାରଣ ଏବେ ସମୟ ସେ ପାଖେଇ ଆସିଲାଣି, ଆମକୁ ଆଉ ଟିକେ କିଛି ଅଧିକ ଚିନ୍ତା କରିବାକୁ ପଡ଼ିବ, ଏଭଳି ଲୋକଙ୍କୁ ସାବାଡ଼ କରିବାକୁ ପଡ଼ିବ, ନହେଲେ ଧୀରେ ଧୀରେ ସାଧାରଣ ଲୋକଙ୍କର ଭରସା ସାମ୍ବାଦିକତା ବୃତ୍ତି ଉପରୁ ଉଠିଯିବ ଏବଂ ଯେଉଁମାନେ ବାସ୍ତବରେ ଦିନ ରାତି ଏକ କରୁଛନ୍ତି, ପରିଶ୍ରମ କରୁଛନ୍ତି, ଲୋକଙ୍କ ଖବର ଛାପୁଛନ୍ତି, ଲୋକଙ୍କ ଖବର ପ୍ରସାରଣ କରୁଛନ୍ତି ଟିଭିରେ, ସେମାନେ ମଧ୍ୟ ଆହୁରି ବ୍ୟତିବ୍ୟସ୍ତ ହୋଇଯିବେ। ତେଣୁ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ସ୍ୱଚ୍ଛ କରିବା ପାଇଁ ହେଲେ ପୋଲିସ ପ୍ରଶାସନ ଏବଂ ସାମ୍ୱାଦିକ ସଂଘ, ସାମ୍ବାଦିକ ଗଣମାଧ୍ୟମ ସଂସ୍ଥା ସମସ୍ତେ ମିଳିତ ଭାବେ ଏକ ଆକ୍ସନ୍ ପ୍ଲାନ୍ କରିବା ଜରୁରୀ। ଏ ପ୍ରସଙ୍ଗ ଏତେ ବ୍ୟାପକ ଯେ ଆମେ ଅଧଘଣ୍ଟାରେ କମ୍ ସମୟ ରହିଲା, କିନ୍ତୁ ଆଗକୁ ମଧ୍ୟ ଆମେ ଏ ପ୍ରସଙ୍ଗରେ ଆଲୋଚନା ଜାରି ରଖିବୁ ଯେ ପର୍ଯ୍ୟନ୍ତ ଆର କୌଣସି ନିଷ୍କର୍ଷ ବାହାର ନାହିଁ। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଆଲୋଚନା କରୁଥିଲେ। ଆଜି କିନ୍ତୁ ସମୟ ସରିଛି, ଏଇଠି ରଖିବା ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।